ପାଇବେ ଚିଟଫଣ୍ଡ କ୍ଷତିଗ୍ରସ୍ତ। ଗାଇଡଲାଇନର 5 ମାସ ପରେ ବି ଆରମ୍ଭ ହୋଇନି ଜମାକାରୀ ଚିହ୍ନଟ ପ୍ରକ୍ରିୟା। ମାର୍ଚ୍ଚ 15 ସୁଦ୍ଧା ସଫ୍ଟୱେର ପ୍ରସ୍ତୁତ କରିବାକୁ ଓକାକୁ ନିର୍ଦ୍ଦେଶ। ଅନାଦି ମାରିକ କଥା କଟାକଟି ଜାରି। ଡି ବ୍ରଦର୍ସଙ୍କ ଠାରୁ ମାରିକ 7 କୋଟି ନେଇଥିବା ଅନାଦିଙ୍କ ଅଭିଯୋଗ। ମାରିକ କହିଲେ ଅନାଦିଙ୍କ ମତି ଭ୍ରମ ହୋଇଛି। ସିମି ସନ୍ତ୍ରାସ ତନାଘନା। ରାଉରକେଲାରେ ଘର ଭଡ଼ା ଦେଇଥିବା ମାଲିକ ଏବଂ ଅନ୍ୟ ଜଣଙ୍କୁ ଜେରା। ଏଯାଏଁ 5 ଜଣଙ୍କୁ ଅଟକ ରଖି ପଚରାଉଚରା। ତିନିଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ। ନିବେଶ ହେବ 420 କୋଟି। ଓଏମସିର ଉତ୍ପାଦନ କ୍ଷମତା 10 ମିଲିୟନ ଟନକୁ ବୃଦ୍ଧି ଲାଗି ଲକ୍ଷ୍ୟ। ଏବଂ ଧର୍ମେନ୍ଦ୍ରଙ୍କ ଗଧ ମନ୍ତବ୍ୟକୁ ନେଇ ସ୍ପଷ୍ଟୀକରଣ ମାଗିଲା ବିଜେଡି। ବିଜେପି କହିଲା ରାଜ୍ୟ ସରକାରଙ୍କ ପରିସଂଖ୍ୟାନ ଭିନ୍ନ ଢଙ୍ଗରେ ଦେଖା ନଯାଉ। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଟିକିନିକି ଖବର ରହିଛି ଆପଣଙ୍କ ପାଇଁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ପିଡିଏସ୍ରେ ସ୍ୱଚ୍ଛତା ପାଇଁ ଲାଗୁ ହେବ ଫେୟାର ପ୍ରାଇସ୍ ଅଟୋମେସନ ସିଷ୍ଟମ। ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ 2017 ମାର୍ଚ୍ଚ ସୁଦ୍ଧା ସାରା ରାଜ୍ୟରେ ଲାଗୁ କରିବା ଲକ୍ଷ୍ୟ। ଏବଂ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ। ରାଷ୍ଟ୍ରପତି କହିଲେ ସଂସଦ ହଙ୍ଗାମା ନୁହେଁ, ବିତର୍କର ସ୍ଥାନ। ଦିନକ ପରେ ରେଳ ବଜେଟ୍ ଦେଖିବା ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପର ସ୍ଥିତି। ଦୋଛକିରେ କ୍ଷୁଦ୍ର ଏବଂ ପ୍ରକୃତ ଚିଟଫଣ୍ଡ ଜମାକାରୀ ଚିହ୍ନଟ ପ୍ରକ୍ରିୟା। କ୍ଷତିଗ୍ରସ୍ତ କ୍ଷୁଦ୍ର ଏବଂ ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ କରି ପ୍ରଥମେ ଟଙ୍କା ଫେରାଇବାକୁ 5 ମାସ ତଳେ ଅର୍ଥ ବିଭାଗ ଜାରି କରିଥିଲା ଗାଇଡଲାଇନ। ଏବେ ଏଥିରେ ଲାଗିଯାଇଛି ବ୍ରେକ୍। ଚିହ୍ନଟ ପାଇଁ ଏଡିଏମ୍ଙ୍କ ପାଖରେ ହେବାକୁ ଥିବା ଅନଲାଇନରେ ଆବେଦନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ପ୍ରକୃତ ଜମାକାରୀ କେବେ ଟଙ୍କା ଫେରି ପାଇବେ ତାକୁ ନେଇ ଉଠିଛି ପ୍ରଶ୍ନ।
ଜମାକାରୀ ଚିହ୍ନଟ ପାଇଁ ଗତ ଅକ୍ଟୋବର 16ରେ ଅର୍ଥ ବିଭାଗ ଜାରି କରିଥିଲା ଏହି ଗାଇଡଲାଇନ୍। ଠକେଇର ଶିକାର ହୋଇଥିବା ଜମାକାରୀ ଏହି ନିର୍ଦ୍ଦିଷ୍ଟ ଫର୍ମାଟରେ ଏଡିଏମ୍ ବା ଡେଜିଗ୍ନେଟେଡ୍ ଅଥରିଟିଙ୍କ ପାଖରେ ଆବେଦନ କରିବାକୁ କୁହାଯାଇଥିଲା। ତେବେ 5 ମାସ ପରେ ବି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏବେ ପ୍ରକ୍ରିୟା ବିଳମ୍ବ ହୋଇଥିବା ଉପଲବ୍ଧ କରୁଛନ୍ତି ସରକାର। ସେଥିପାଇଁ ମୁଖ୍ୟ ଶାସନ ସଚିବ ଏହି ମାସ 8 ତାରିଖରେ ଡାକିଥିବା ଉଚ୍ଚସ୍ତରୀୟ ବୈଠକରେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକକୁ ମାର୍ଚ୍ଚ 15 ଭିତରେ ଅନଲାଇନ୍ ଆବେଦନର ସଫ୍ଟୱେୟାର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଜମାକାରୀ ଚିହ୍ନଟ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଅଭିଯୋଗ କରିଛି ଜମାକାରୀ ମିଳିତ ମଞ୍ଚ।
ଏଇଟା ସରକାରଙ୍କର ତୁଚ୍ଛା ପ୍ରହସନ। ଦେଖିବେ, ଯେତେବେଳେ ବି ମଞ୍ଚ କୌଣସି ପଦକ୍ଷେପ ନେଉଛି, ସରକାର ତାପରେ ପରେ କୌଣସି ଛୁଟକୁଲା ଛାଡ଼ୁଛନ୍ତି ପଇସା ଦେବାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ। କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ, କାରଣ ଗୋଟିଏ ମାଧ୍ୟମ ହେଉଛି ତହସିଲ। ଯଦି ତହସିଲ ଜରିଆରେ ଜମାକାରୀ ଚିହ୍ନଟ ହେଇପାରନ୍ତେ, ପ୍ରକୃତ ଜମାକାରୀ କିଏ ସେ ଆଉ ଗାଁ ଗାଁ ବୁଲିକି ବି ଚିହ୍ନଟ ହେଇପାରନ୍ତେ।
ଗାଇଡଲାଇନ୍ ଅନୁସାରେ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ହୋଇଥିବା ଜମାକାରୀଙ୍କ ତାଲିକା ପ୍ରସ୍ତୁତ ହେବ। ଏହି ତାଲିକାକୁ ଏଡିଏମ୍ କ୍ରାଇମବ୍ରାଞ୍ଚ କିମ୍ବା ତଦନ୍ତକାରୀ ଅଧିକାରୀଙ୍କ ପାଖକୁ ପଠାଇବେ। ତାଙ୍କ ପାଖରେ ଥିବା ଡାଟାବେସ୍ ସହ ଏହା ମେଳ କରାଯିବ। ପରେ ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା କରି ଏକ ଟିମ୍ ଗଠନ କରିବା ସହ ଜମାକାରୀଙ୍କ ନାଁ, ଗାଁ, ଠିକଣା ଯାଞ୍ଚ କରିବେ। ଜମାକାରୀଙ୍କ ତାଲିକା ପଞ୍ଚାୟତ, ଏନ୍ଏସି ଓ ମ୍ୟୁନିସିପାଲିଟି ଅଫିସରେ ଲଗାଯିବ। ତେବେ 5 ମାସ ପରେ ବି ଏ ଦିଗରେ କାମ ଆଗକୁ ବଢ଼ିନଥିବାରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ସରକାରଙ୍କର ପ୍ରତିଶ୍ରୁତି ପାଣିର ଗାର। ଲୋକଙ୍କୁ ସାନ୍ତ୍ୱନା ଦେଇ ସମୟ କିଣିବା ପାଇଁ ବ୍ୟଗ୍ର। କମିଶନ ପାଖରେ ଯେଉଁ ଢଙ୍ଗରେ ଦରଖାସ୍ତ ମାନେ ତର୍ଜମା କରାଯାଉଛି, ମୁଁ ଆଶା କରୁନାହିଁ ଜମାକାରୀ ତାଙ୍କ ଜୀବଦ୍ଦଶା ଭିତରେ ଟଙ୍କା ଫେରି ପାଇବେ।
ନା ସେ କମିଶନ ଧାରା ଧରୁଛି, ନା ଏ ଯେଉଁ ଏଡିଏମ୍କୁ ଇନକ୍ୱାରି କରିବାର କଥା କହୁଛନ୍ତି ତାର ଧାରା ଧରୁଛି, ନା ସେ ଯେଉଁ ଫଣ୍ଡର କଥା 300 କୋଟି ଟଙ୍କା ଫଣ୍ଡର କଥା କହିଛନ୍ତି ସେଇଟା ଧାରା ଧରୁଛି। କେବଳ ବିଭ୍ରାନ୍ତ କରିବାର ହିଁ କଥା ଚାଲିଛି। ଗୋଟେ ଇସ୍ୟୁ ସରୁନାହିଁ, ଆଉ ଗୋଟେ ଇସ୍ୟୁକୁ ପୁଣି ଜନ୍ମ ଦେଇ ଦିଆଯାଉଛି।
ପ୍ରୋଫର୍ମାକୁ ଆଧାର କରିକି ବିଳମ୍ବ ହେଉଥିଲା, ତାଙ୍କୁ ମଧ୍ୟ ତୁରନ୍ତ କରିବା ପାଇଁ କାର୍ଯ୍ୟକ୍ରମ ନିର୍ଦ୍ଦେଶ ଦିଆହେଇଛି ଏବଂ ବିଳମ୍ବ ହେଇଛି ସତ୍ୟ, କିନ୍ତୁ କାର୍ଯ୍ୟକ୍ରମ ନିଆହେଉଛି ଏବଂ ସ୍ମଲ୍ ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ତାର ପଇସା ଫେରି ପାଇବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ସରକାର ଘୋଷଣା କରିଥିଲେ ପ୍ରଥମେ କ୍ଷୁଦ୍ର ଓ ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବେ। ଏବେ ପ୍ରଶ୍ନ, ଏହି କ୍ଷୁଦ୍ର ଓ ପ୍ରକୃତ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ କେବେ? ଗୋଟିଏ ପଟେ ଜମାକାରୀଙ୍କ ଆନ୍ଦୋଳନ ଓ ବିକ୍ଷୋଭ, ଆଉ ଅନ୍ୟପଟେ ସରକାରଙ୍କ ବିଳମ୍ବିତ ପ୍ରକ୍ରିୟା ଭିତରେ ଘୁଞ୍ଚି ଘୁଞ୍ଚି ଯାଉଛି ଟଙ୍କା ଫେରି ପାଇବାର ପଦ୍ମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଡି ଲିଙ୍କ ପ୍ରସଙ୍ଗକୁ ନେଇ ଜୋରଦାର ହୋଇଛି ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଏବଂ ଅନାଦି ସାହୁ ବାଗଯୁଦ୍ଧ। ଆଜି ମାରିକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନାଦି। ମାରିକ ଧଳ ସାମନ୍ତଙ୍କ ଠାରୁ 7 କୋଟି ଟଙ୍କା ନେଇଥିବା ଅନାଦି ଅଭିଯୋଗ ଆଣିଛନ୍ତି। ଜବାବରେ ମାରିକ କହିଛନ୍ତି ଅନାଦିଙ୍କ ମତି ଭ୍ରମ ହୋଇଯାଇଛି, ସେ ପାଗଳାମି କରୁଛନ୍ତି।
ଡି ଲିଙ୍କ ନେଇ ପୂର୍ବତନ ଡିଜିପି ସଞ୍ଜୀବ ମାରିକଙ୍କ ବିରୋଧରେ ପୂର୍ବତନ ଆଇଜି ଅନାଦି ସାହୁଙ୍କ ବିସ୍ଫୋରକ ବୟାନ। କହିଛନ୍ତି, ଡି ବ୍ରଦର୍ସଙ୍କ ଠାରୁ 7 କୋଟି ଟଙ୍କା ନେଇଛନ୍ତି ମାରିକ।
ଷ୍ଟେନୋ ରବୀନ୍ଦ୍ର ସେଠୀଙ୍କ ଜରିଆରେ ଏହି ଅର୍ଥ କାରବାର ହୋଇଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି କିଛି ବିଲ୍ଡର୍ସଙ୍କ ଠାରୁ ମାରିକ ଅର୍ଥ ଆଦାୟ କରିଥିବା ଅନାଦି ଅଭିଯୋଗ କରିଛନ୍ତି। ଆଠଗଡ଼ ଖୁଣ୍ଟକଟାରେ ଥିବା ଧଳ ସାମନ୍ତ ସମ୍ପର୍କୀୟଙ୍କ ଫାର୍ମ ହାଉସକୁ ମାରିକ ଅନେକ ଥର ଯାଇଥିବା କହିଛନ୍ତି ଅନାଦି। ମାରିକକୁ କମିଶନର ପୁଲିସ ତଦନ୍ତ ପରିସରଭୁକ୍ତ କରୁ ବୋଲି ସେ ଦାବି କରିଛନ୍ତି।
ରବି ସେଠୀ ଆସିକି ତାଙ୍କୁ କହିଦେଲେ ଯେ ତମେ ମାରିକ ବିଷୟରେ କିଛି ପୁଲିସକୁ କହିବ ନାହିଁ। ଏହା ମାରିକ ତାଙ୍କୁ କହିକି ସେଠିକି ପଠେଇଥିଲେ। ଆଚ୍ଛା, ରବି ସେଠୀ ଟଙ୍କା ସବୁର କାରବାର କରୁଥିଲେ ନା ମାରିକର ଧଳ ସାମନ୍ତ ସହିତ ଡାଇରେକ୍ଟ କଣ୍ଟାକ୍ଟ। ପଇସା ପତ୍ର ରବି ସେଠୀ ପାଖରେ ଦେଲେ ସେ ନେଇକି ଲଗାଏ କୋଉଠି। ମୁଁ ଏବେ ଖବର ପାଇଲିଣି ଯେ ଖୁଣ୍ଟକଟାର ଯୋଉ ଫାର୍ମ ହାଉସକୁ ଇଏ ଯାଆନ୍ତି।
ଅନାଦିଙ୍କ ଅଭିଯୋଗ ଉପରେ ମାରିକ ଆଜି ଗଣମାଧ୍ୟମରେ ପ୍ରଥମେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ପରେ ପାଲଟା ଆକ୍ରମଣ କରିଛନ୍ତି। ଅନାଦି ଯାହା କହିଛନ୍ତି ସବୁ ମିଛ। ସେ ମାନସିକ ଭାରସାମ୍ୟ ହରାଇ ପାଗଳାମି କରୁଥିବା କହିଛନ୍ତି ମାରିକ। ଅନ୍ୟ କାହାର ଇଙ୍ଗିତରେ ସେ ଏପରି କହୁଥିବା ମାରିକ ଅଭିଯୋଗ କରିଛନ୍ତି।
ଯେମାନେ ପ୍ରକୃତିରେ ଏସବୁ ସାଙ୍ଗେ ଯେ କଟକର ଯେ ଅଛନ୍ତି, ଯେମାନଙ୍କର ପ୍ରକୃତି ସେ ତା ସାଙ୍ଗେ ସମ୍ପର୍କ ଥିବ, ସେମାନେ ଏଇଟା ଗୋଟେ ଅଭିଯାନ ଚଲାଇଛନ୍ତି। ମେନ୍ ଉଦ୍ଦେଶ୍ୟ ମାନେ ଇଏରୁ ଆଟେନସନ ଡାଇଭର୍ଟ କରିବା ପାଇଁ, ବୁଝିଲ? ସେଟା ସେଠି ଏଥିରେ କଣ ମେଣ୍ଟାଲି ଇନବାଲାନ୍ସ ଅଛି, ଆପଣ କହିବେ, ବୁଝିଲେ? ପାଗଲା ଯିଏ ଜାଣିଛି ସିଏ ସବୁ ବକିଲ ସମ୍ପର୍କ କରୁଛି, ସେ ପାଗଲା ଭାଇ ବୟାନ ଦଉଛି। ଆଉ ଯାହା କହିବ, he will be that to the court. ଜାଣିଛି ପାଗଲା ମାନେ ସେ ବୟାନ ଦଉଛି।
ସେପଟେ ମାରିକଙ୍କ ତତ୍କାଳୀନ ଷ୍ଟେନୋ ରବୀନ୍ଦ୍ର ସେଠୀ ତାଙ୍କ ମାଧ୍ୟମରେ ଅର୍ଥ କାରବାର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ନା, ଏଇଟା ଭିତ୍ତିହୀନ। ଏସବୁ ମୁଁ ଛୋଟ ଚାକିରି କରୁଛି, ଆ ଦ୍ୱାରା ମୋର ପର୍ସନାଲିଟି ହାମ୍ପର ହେଉଛି ଆଜ୍ଞା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆହୁରି 11 ବର୍ଷ ମୁଁ ଚାକିରି କରିବି। ମୋର ସିନିୟର ଅଫିସର ମାନେ ସବୁ ଅଛନ୍ତି। ହଁ, ସିନିୟର ଅଫିସର ମାନେ ପୁଣି ଭବିଷ୍ୟତରେ ପୁଣି ତାଙ୍କ ପାଖରେ କାମ କରିବି। ମୁଁ ଡିପାର୍ଟମେଣ୍ଟ ଚାକିରି କରୁଛି। I am ସଚୋଟ ଅଫିସର, ମୁଁ ଗୋଟେ responsibility officer. My duty is to maintain confidential.
Rabindra ସେଠୀଙ୍କୁ DG ଅଫିସରୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଫିସକୁ ବଦଳି କରାଯାଇଛି। କାମ ସନ୍ତୋଷଜନକ ନଥିବାରୁ ବଦଳି କରାଯାଇଥିବା ଡିଜି କେଭି ସିଂ ସୂଚନା ଦେଇଛନ୍ତି।
ସନ୍ଦୀପ ମାରିକଙ୍କ ଉପରେ କିଛି ଆକ୍ସନ ନିଆଯିବ କି, ଯୋଉ ଅନାଦି ସାହୁ ଯୋଉ କମ୍ପ୍ଲେନ ଆଣିଛନ୍ତି?
Nothing is brought to my notice. Nothing is brought to my notice.
Sir, ତାହେଲେ ରବୀନ୍ଦ୍ର ସେଠୀ
He is here for 10, 12 years, sir. Tenure transfer ଅଛି और कौन है?
ଏଣେ ଧଳ ସାମନ୍ତଙ୍କୁ ଅଧିକ ପଚରାଉଚରା ଲାଗି କମିଶନର ପୁଲିସ ସେମାନଙ୍କୁ ଆଉ 5 ଦିନ ରିମାଣ୍ଡରେ ନେଇଛି। କଟକରୁ ନଭେଶ ମହାନ୍ତିଙ୍କ ସହିତ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଓଡ଼ିଶାରେ ସିମି ଆତଙ୍କବାଦୀଙ୍କୁ ପ୍ରଥମେ କିଏ ପ୍ରଶ୍ରୟ ଦେଇଥିଲା, କାହା ମାଧ୍ୟମରେ ସେମାନେ ଏଠି ଆଶ୍ରୟ ପାଇଥିଲେ, କେଉଁମାନେ ଏମାନଙ୍କର ମୁଖ୍ୟ ସହଯୋଗୀ ଥିଲେ, ଏସବୁ ପ୍ରଶ୍ନର ଉତ୍ତର ପାଇଁ ଗିରଫ ଆତଙ୍କବାଦୀଙ୍କ ସହିତ ଅନ୍ୟମାନଙ୍କୁ ଜେରା ଆରମ୍ଭ ହୋଇଯାଇଛି।
ଭଦ୍ରକ ପରେ ରାଉରକେଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ଅନ୍ୟ ତଦନ୍ତକାରୀ ଟିମ୍। ରାଉରକେଲାରେ ସିମି ଆତଙ୍କବାଦୀମାନେ ଭଡ଼ା ନେଇଥିବା ଘରର ମାଲିକ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଜେରା ଜାରି ରହିଛି। ଓଡ଼ିଶାରେ ଆତଙ୍କବାଦୀଙ୍କ ଲିଙ୍କ ନେଇ ଏସ୍ଟିଏଫ୍ ପଚରାଉଚରା କରୁଥିବା ବେଳେ ଅନ୍ୟ ରାଜ୍ୟ ପୋଲିସମାନେ ମଧ୍ୟ ତଥ୍ୟ ହାସଲ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଆତଙ୍କବାଦୀମାନେ ଜେରାରେ ସେତେଟା ସହଯୋଗ କରୁନଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏଭଳି ପରିସ୍ଥିତିରେ ଆତଙ୍କବାଦୀଙ୍କଠାରୁ ଜବତ ମୋବାଇଲରୁ ଡିଲିଟ୍ କରାଯାଇଥିବା ତଥ୍ୟ ରିଷ୍ଟୋର ହୋଇପାରିଲେ ଏବଂ ଲ୍ୟାପଟପ୍ ଖୋଲିଲେ ତଦନ୍ତ ଅଧିକ ଜୋରଦାର ହେବ ବୋଲି ଆଶା କରାଯାଉଛି। ସେପଟେ ଭଦ୍ରକରେ ଆତଙ୍କବାଦୀମାନେ ରହୁଥିବା ଘର ମାଲିକଙ୍କୁ ଜେରା ଶେଷ ହୋଇଛି। ଏଭଳି ଘଟଣା ପରେ ଭଦ୍ରକରେ ଭଡ଼ା ଦେଉଥିବା ଘର ମାଲିକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ଘଟଣା ଘଟିବା ପରେ ଆମେ ଭଦ୍ରକ ଟାଉନରେ ଯେଉଁଠି ଭଡ଼ାରେ ରହୁଛନ୍ତି କିଛି ଲୋକ ବା ବାହାରିଆ ଲୋକ, ଆମେ ଆସ୍ତେ ଆସ୍ତେ ତାକୁ କହିଲୁଣି ଯେ ବାହାର ଲୋକକୁ ସେମିତି ରଖନ୍ତୁ ନାହିଁ। ତାଙ୍କର ଭୋଟର ଆଇଡେଣ୍ଟି କାର୍ଡ଼ ବା ତାଙ୍କର ପାସପୋର୍ଟ ବା ଯଦି ଆଧାର କାର୍ଡ଼ ଅଛି, ତାକୁ ଭଲକି ଭେରିଫାଇ କରିକି ରଖନ୍ତୁ।
ସିମି ଆତଙ୍କବାଦୀ ଗିରଫଦାରୀ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 5 ଜଣଙ୍କୁ ଅଟକ ରଖି ପଚରା ଉଚୁରା କରାଯାଇଛି। ସେପଟେ ବିଭିନ୍ନ ସିଫ୍ଟରେ ଆତଙ୍କବାଦୀଙ୍କୁ ଭିନ୍ନ ଭିନ୍ନ ଅଧିକାରୀମାନେ ଜେରା କରୁଛନ୍ତି। ବିଶେଷ କରି ଜେରା ବେଳେ ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି, ସେମାନଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର ତିନିଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ। ଏହି ତିନିଟି ପ୍ରକଳ୍ପରେ 420 କୋଟି ଟଙ୍କା ନିବେଶ ହେବ। ଏପଟେ ଓଏମସିର ଉତ୍ପାଦନ କ୍ଷମତା 10 ମିଲିୟନ ଟନକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ଅନୁଗୁଳଠାରେ 127 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ଆଲୁମିନିୟମ ପାର୍କ।
ବାର୍ଷିକ 63,000 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପର ନିର୍ମାଣ କରିବ ପାୱାର ଗ୍ରିଡ୍ କର୍ପୋରେସନ। ଖୋର୍ଦ୍ଧାଠାରେ ଏକ ବିୟର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ସୋମ୍ ଡିଷ୍ଟିଲାରୀ ଆଣ୍ଡ ବ୍ରିୱେରେଜ୍ ଦ୍ୱାରା ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ଲାଣ୍ଟ ପାଇଁ 193 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରୁ ବାର୍ଷିକ 1 ଲକ୍ଷ କିଲୋଲିଟର ବିୟର ଉତ୍ପାଦନ ହେବ। ସେହିପରି ବଲାଙ୍ଗୀରଠାରେ ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ନିର୍ମାଣ କରିବ। ଏଥିପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଏହି ତିନିଟି ପ୍ରକଳ୍ପରେ ମୋଟ 420 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ସହାୟତା ଯୋଗାଇ ଦେବେ।
Power Grid Corporation, Government of ଇଣ୍ଡିଆର ତାର ଗୋଟେ ସବସିଡ଼ିଆରୀ କମ୍ପାନୀ କରିଛି ଗ୍ରିଡ୍ କଣ୍ଡକ୍ଟର୍ସ ଲିମିଟେଡ୍। ସିଏ ଗୋଟେ 60,000 tons per annum aluminium and aluminium alloy electrical conductor manufacturing unit ସେ କରିବ, ଇନଭେଷ୍ଟମେଣ୍ଟ କରିବ 127 127.35 crore।
Odisha mining corporation ବା ଓଏମ୍ସିର ଉତ୍ପାଦନ କ୍ଷମତା ବଢ଼ାଇବା ଲାଗି ସରକାରଙ୍କ ଯୋଜନା ରହିଛି। ଏବେ ଓଏମ୍ସିର ଉତ୍ପାଦନ କ୍ଷମତା 6.55 ମିଲିୟନ ଟନ୍ ଥିବାବେଳେ ଆଗାମୀ ଆର୍ଥିକ ବର୍ଷରେ ଏହାକୁ 10 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏ ବର୍ଷ ଆମେ 6.55 ମିଲିୟନ ଟନ୍ ଆମେ ପ୍ରଡକ୍ସନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ ଆଉ ଆସନ୍ତା ବର୍ଷ 10 ମିଲିୟନ ଟନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ଆମର 35ଟି ଲିଜ୍ ଥିଲା, ତା ଭିତରୁ 4ଟି ଜେମଷ୍ଟୋନ୍କୁ ଆମେ ସରେଣ୍ଡର କରିଛୁ ଏବଂ ଅନ୍ୟ ଗୁଡ଼ାକ ବିଭିନ୍ନ ପର୍ଯ୍ୟାୟରେ କ୍ଲିୟରେନ୍ସ ତାର ଚାଲିଛି।
ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ ଆଜି ଏସବୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଗାଈ ଏବଂ ମଇଁଷି ସଂଖ୍ୟା କମୁଥିବା ବେଳେ ଗଧ ସଂଖ୍ୟା ବଢୁଛି। ବରଗଡ଼ ଚାଷୀ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ମାଗିଛି ବିଜେଡି। ଓଡ଼ିଶାର ଜନସାଧାରଣଙ୍କୁ ଆକ୍ଷେପ କରି କଣ ଧର୍ମେନ୍ଦ୍ର ଏପରି କହିଛନ୍ତି କି ବୋଲି ଦଳ ପ୍ରଶ୍ନ ଉଠାଇଛି। ବିଜେପି ଏହାକୁ ରାଜ୍ୟ ସରକାରଙ୍କ ପରିସଂଖ୍ୟାନ କହିଥିବା ବେଳେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କାଲି କୃଷି ମନ୍ତ୍ରୀ ସମୀକ୍ଷା କରି କହିଛନ୍ତି, ସେ ସମୀକ୍ଷା କଲେ ଓଡ଼ିଶାରେ ଗାଈମାନେ କମିଲେଣି, ଓଡ଼ିଶାରେ ମଇଁଷିମାନେ କମିଲେଣି। ଓଡ଼ିଶାରେ ଯଦି ବଢୁଛି କିଏ ତ ଗଧମାନେ ବଢୁଛନ୍ତି। ଇଏ ଓଡ଼ିଶା ସରକାରଙ୍କର ପରିସଂଖ୍ୟାନ, ଇଏ ଭାରତ ସରକାରଙ୍କର ପରିସଂଖ୍ୟାନ। ଓଡ଼ିଶାରେ ଗଧମାନଙ୍କର ସଂଖ୍ୟା ବଢୁଛି।
ବରଗଡ଼ ଚାଷୀ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟକୁ ନେଇ ବିବାଦ। ଯଦିଓ ଗତ 20 ତାରିଖରେ ଭୁବନେଶ୍ୱରରେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଦେଇଥିବା ପରିସଂଖ୍ୟାନକୁ ଉଲ୍ଲେଖ କରି ଧର୍ମେନ୍ଦ୍ର ସଭାମଞ୍ଚରେ ଏପରି କହିଥିଲେ, ହେଲେ ବିଜେଡି ଏହାକୁ ନେଇ ପ୍ରଶ୍ନ ଉଠାଇଛି। ଧର୍ମେନ୍ଦ୍ର କେଉଁ ଉଦ୍ଦେଶ୍ୟରେ ଏପରି କହିଲେ, ଗଧର ଆଖ୍ୟା ସେ କାହାକୁ ଦେଉଛନ୍ତି, ମନ୍ତ୍ରୀ ତାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଗଧର ଆଖ୍ୟା ଆପଣ କାହାକୁ ଦେଉଛନ୍ତି? ଆପଣ ଯଦି ମିଟିଂରେ ଶ୍ରୀଯୁକ୍ତ ରାଧାମୋହନ ସିଂ ସାଙ୍ଗରେ ବସିଥିଲେ, ଆଲୋଚନା କଲେ, ଗୋଟେ ଆଡ଼େ ଆପଣ କହୁଛନ୍ତି ମଇଁଷି ସଂଖ୍ୟା କମିଛି, ଆପଣଙ୍କ ଗାଈ ସଂଖ୍ୟା କମିଛି, ଗଧ ତ ଗଧ କାହାକୁ କହୁଛନ୍ତି? ଗଧର ସଂଖ୍ୟା ବଢ଼ିଛି ତ କାହାକୁ ସେ ଆକ୍ଷେପ କରି କହୁଛନ୍ତି? ଓଡ଼ିଶାର ଜନସାଧାରଣଙ୍କୁ ଆକ୍ଷେପ କରି କହୁଛନ୍ତି ନା କାହାକୁ ଆକ୍ଷେପ କରି କହୁଛନ୍ତି? ତାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକ।
ଏହି ପ୍ରସଙ୍ଗରେ ବିଜେଡି ଉପସଭାପତି ତଥା ଅବକାରୀ ମନ୍ତ୍ରୀ ଦାମୋଦର ରାଉତଙ୍କ ଦୃଷ୍ଟିଭଙ୍ଗୀ କିନ୍ତୁ ଭିନ୍ନ। କିଛି ଏଭଳି ଢଙ୍ଗରେ ସେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଇସାରାଟା ହେଉଛି, ସେ କହୁଛନ୍ତି ଏଠି ରାଜ୍ୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ବଦଳିଗଲାଣି, ତେଣୁ ଆମମାନଙ୍କ ଭଳି ଅନେକ ଧୋବି ଆସୁଛୁ, ତେଣୁ ଗଧ ସବୁ ରଖ, ଆମେ ଗଧ ପିଠିରେ ଲୋକଙ୍କ ଲୁଗା ନ ଦେଇକରି ସଫା କରିବାକୁ ଯିବୁ, ସେଇଆ କହୁଛନ୍ତି। ଆଉ କ'ଣ?
ବିଜେଡ଼ିର ସଂଖ୍ୟା ଅଧିକ ଅଛି, କାଳେ ବିଜେଡ଼ି ଆଡ଼କୁ ଇସାରା ଥିଲା କି ବିଜେପିର?
ଯଦି ସେମିତି କହୁଥିବେ, ତାଙ୍କର ସଂଖ୍ୟା ଯେତିକି ବଢ଼ୁଛି ଗଧଙ୍କ ସଂଖ୍ୟା ସେତିକି ବଢ଼ୁଛି ବୋଲି ସେ ଯଦି ଭାବୁଥିବେ, ମୁଁ କାହିଁ ନାହିଁ କରିବି? ମୁଁ ତ ତାଙ୍କୁ ଗଧ କହିପାରିବିନି।
ସେପଟେ ବିଜେପି କହିଛି ଧର୍ମେନ୍ଦ୍ର ଦେଇଥିବା ତଥ୍ୟ ରାଜ୍ୟ ସରକାରଙ୍କ ପରିସଂଖ୍ୟାନ, ତେଣୁ ବିଜେଡି ଏହାକୁ ଭିନ୍ନ ଢଙ୍ଗରେ ଦେଖିବା ଉଚିତ ନୁହେଁ।
ଏ ଯେଉଁ ବିଷୟ, ମନ୍ଦିରରେ କିଏ ନା କଦଳୀ ଖାଇନାହିଁ, ସେ ଗୋଚାଳନକୁ ରୋକିବାରେ ସଫଳ ହୋଇପାରିନାହାନ୍ତି। ଯେଉଁ ପରିମାଣରେ ଛେଳି ଉତ୍ପାଦନ ବଢ଼ିବା କଥା ସେ ବଢ଼ିବାରେ ସଫଳ ହୋଇପାରିନାହାନ୍ତି। ଯାହାର ବୁଦ୍ଧି ଯେତିକି ସେ ସେମିତି ଇଣ୍ଟରପ୍ରିଟ୍ କରିବ।
ବିଜେପିର ସ୍ପଷ୍ଟୀକରଣ ସତ୍ତ୍ୱେ ସଭାମଞ୍ଚରେ ଧର୍ମେନ୍ଦ୍ରଙ୍କ ଗଧ ମନ୍ତବ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଖାଦ୍ୟ ସାମଗ୍ରୀ ବଣ୍ଟନ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପ୍ରୟାସ। ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି fair price automation system. Bhubaneswar ମହାନଗର ନିଗମର କିଛି ମୈତ୍ରୀ ସେଣ୍ଟର ଏବଂ ଭୁବନେଶ୍ୱର ବ୍ଲକର କିଛି ପଞ୍ଚାୟତରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଉଛି। 2017 ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର 20,000 କଣ୍ଟ୍ରୋଲ ଦୋକାନରେ ଏ ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚାଲିଛି ହିତାଧିକାରୀଙ୍କ ରାସନ କାର୍ଡ ସ୍କାନିଂ। ହିତାଧିକାରୀଙ୍କ ନାଁ ଓ ପରିବାରର ସଦସ୍ୟ ସଂଖ୍ୟା ବି ହେଉଛି ଯାଞ୍ଚ। ରାସନ କାର୍ଡ ଅନୁସାରେ କେତେ ପରିମାଣର ଖାଦ୍ୟ ସାମଗ୍ରୀ ପାଇବେ ସେ ନେଇ ଚାଲିଛି ଅନୁଧ୍ୟାନ।
ଅନୁଧ୍ୟାନ ପରେ ହିତାଧିକାରୀଙ୍କୁ ବିଲ୍ ପ୍ରଦାନ କରାଯାଉଛି। ଖାଦ୍ୟ ଯୋଗାଣ ବିଭାଗ ଆରମ୍ଭ କରିଥିବା ଫେୟାର ପ୍ରାଇସ୍ ଅଟୋମେସନ ସିଷ୍ଟମ ମାଧ୍ୟମରେ ବଣ୍ଟାଯାଉଛି ଖାଦ୍ୟ ସାମଗ୍ରୀ। ଭୁବନେଶ୍ୱର ଧଉଳି ପଞ୍ଚାୟତରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି। ସେପଟେ ଚାଉଳ, ଗହମ ଓ କିରୋସିନ ପ୍ରଭୃତି ହିତାଧିକାରୀ ପାଉଛନ୍ତି ନା ନାହିଁ, ଆଉ ଖାଦ୍ୟ ଯୋଗାଣ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଫେୟାର ପ୍ରାଇସ୍ ଅଟୋମେସନ ସିଷ୍ଟମ ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ପ୍ରଥମେ ଆମେ କାର୍ଡ଼ଟାକୁ ଆଣୁଛୁ, କମ୍ପ୍ୟୁଟରରେ ତାକୁ ଭେରିଫିକେସନ୍ କରୁଛୁ, ଯାଞ୍ଚ କରୁଛୁ, କିଏ ସେ ଲୋକ ନେବାକୁ ଆସିଛି, ସେ ଲୋକ ତା ଭିତରେ ପରିବାର ମେମ୍ବର କି ନାହିଁ ତାହା ମଧ୍ୟ ଭେରିଫିକେସନ୍ କରୁଛୁ। ତାଙ୍କୁ ଦେଉଛୁ ରେସନ, ପଇସା ଟିକେ ରଖି ତାଙ୍କୁ ରେସନ ଦେଉଛୁ।
ପ୍ରତି ମେମ୍ବର ୱାଇଜ୍ କାର୍ଡ଼ରେ ଯେତିକି ଯାହା ବି ଚାଉଳ କିମ୍ବା ଗହମ ଯାହା ବି ଯିଏ ଯାହା ବି ଡିପୋଜିଟ୍ ହେଉଛି, ଲେଖା ହେଇଛି, ଭେରିଫିକେସନ୍ ହେଇଛି, ସେଇ କାର୍ଡ଼ ଅନୁଯାୟୀ ପ୍ରତି ମେମ୍ବରକୁ ମିଳୁଛି।
ରାଜ୍ୟ ସରକାର ରାଜ୍ୟର 20,000 କଣ୍ଟ୍ରୋଲ ଦୋକାନରେ ଏହି ବ୍ୟବସ୍ଥା ଲାଗୁ କରିବେ। ମାର୍ଚ୍ଚ 2017 ସୁଦ୍ଧା ସବୁ କଣ୍ଟ୍ରୋଲ ଦୋକାନରେ ଏହି ବ୍ୟବସ୍ଥା ରଖିବାକୁ ଟାର୍ଗେଟ ରଖିଛି ଯୋଗାଣ ବିଭାଗ। ରାଜ୍ୟ ସରକାର ଡିଲରମାନଙ୍କୁ ଏହି ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ମାଧ୍ୟମରେ ଖାଦ୍ୟଶସ୍ୟ ଯୋଗାଣ, ତଥ୍ୟ ସଂଗ୍ରହ ସହିତ ପଞ୍ଜୀକୃତ ହିତାଧିକାରୀ ଖାଦ୍ୟ ସାମଗ୍ରୀ ପାଉଛନ୍ତି ନା ନାହିଁ ତା ଉପରେ ନଜର ରଖାଯାଇପାରିବ।
ସମସ୍ତ 20,000ଟି ଫେୟାର ପ୍ରାଇସ୍ ସପ୍ରେ ମେସିନ୍ ଲାଗିବ, ସେଥିପାଇଁ ଟେଣ୍ଡର ହେବ ଆଗାମୀ ମାସରେ। ଆମର ଟାର୍ଗେଟ ଡେଟ୍ ଅଛି 2017 ମାର୍ଚ୍ଚ। ସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଏଠି ଟ୍ରାକ୍ ହେଇପାରିବ। ଟ୍ରାଞ୍ଜାକ୍ସନ୍ ସପୋଜ ଚାଉଳ ନେଉଛନ୍ତି ବା ଗହମ ନେଉଛନ୍ତି ବା କିରୋସିନ ନେଉଛନ୍ତି, କିଏ କେତେ ନେଲା ତାହା ଏହା ମାଧ୍ୟମରେ ଆମେ ଜାଣିପାରିବା।
ଖାଦ୍ୟ ସାମଗ୍ରୀ ବଣ୍ଟନରେ କଳାବଜାରୀର ଅଭିଯୋଗ ବିଭିନ୍ନ ସମୟରେ ଆସିଥାଏ। ଏହାକୁ ରୋକିବା ସହିତ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବାକୁ ରାଜ୍ୟ ସରକାର ଫେୟାର ପ୍ରାଇସ୍ ଅଟୋମେସନ ସିଷ୍ଟମ ଲାଗୁ କରିବାକୁ ଯୋଜନା କରିଛନ୍ତି। ଏହା କାର୍ଯ୍ୟକାରୀ ହେଲେ ଖାଦ୍ୟ ସାମଗ୍ରୀ ବଣ୍ଟନ ବ୍ୟବସ୍ଥାରେ ସୁଧାର ଆସିବ ନା ନାହିଁ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସର୍ଭେ ହେଇଥିଲା 1945ରେ, ଯୋଜନା ମଞ୍ଜୁର ପାଇଲା 1993ରେ। 23 ବର୍ଷ ପରେ ପ୍ରକଳ୍ପ କାମ ମାତ୍ର 45 କିଲୋମିଟର ହିଁ ଶେଷ ହୋଇଛି। ଏମିତି ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ରେଳ ବଜେଟ୍ ଆସିଲେ 289 କିଲୋମିଟର ଏହି ପ୍ରକଳ୍ପ ଚର୍ଚ୍ଚାକୁ ଆସେ, ପୁଣି କାମ ଧିମେଇଯାଏ। ଆଜି ରେଳ ବଜେଟ୍ କାଉଣ୍ଟଡାଉନରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ।
ଜୁନ୍ 2015 ଖୋର୍ଦ୍ଧା ବେଗୁନିଆ ମଧ୍ୟରେ ଗଡ଼ିଲା ଟ୍ରେନ୍। ଦୀର୍ଘ ବର୍ଷର ଅପେକ୍ଷା ପରେ ଏହି ଟ୍ରେନ୍ରେ ଯାତ୍ରା କଲେ ଏଠାକାର ଅଞ୍ଚଳବାସୀ। ଅକ୍ଟୋବରରେ ବେଗୁନିଆରୁ ରାଜସୁନାଖଳା ପର୍ଯ୍ୟନ୍ତ ଚାଲିଲା ରେଳଗାଡ଼ି। ଏପଟେ ବଲାଙ୍ଗୀର ପଟୁ ଆରମ୍ଭ ହୋଇଛି ରେଳପଥ ନିର୍ମାଣ କାମ। ପୁଇନ୍ତଳାରୁ ଭୈଁସାପଲ୍ଲୀ 19 କିଲୋମିଟର ଜମି ଅଧିଗ୍ରହଣ ସରିଥିବା ବେଳେ ଆରମ୍ଭ ହୋଇଯାଇଛି ମାଟି ପକା କାମ। କାମ ପାଇଁ 40 କୋଟି ଟଙ୍କାର ବ୍ୟୟ ମଞ୍ଜୁର ହୋଇଛି। ସେପଟେ କାମ ଆରମ୍ଭ ହୋଇଥିବାରୁ ବଲାଙ୍ଗୀରବାସୀଙ୍କ ମଧ୍ୟରେ ଆଶା ବଢ଼ିଛି। ଏଥର ବଜେଟ୍ରେ ବି ଏହି ପ୍ରକଳ୍ପ ପାଇଁ ଅଧିକ ଅର୍ଥ ଦାବି କରିଛନ୍ତି ବଲାଙ୍ଗୀରବାସୀ।
ଆମେ ସବୁଠୁ ବଡ଼ ଜିନିଷ ଆଶା ରଖୁଛୁଁ ଯେ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ଯେନ୍ ମନ୍ଥର ଗତିରେ ଚାଲୁଛେ, ଇଟାକେ କେନ୍ତାକିରି ସ୍ପିଡ୍ ଅପ୍ କରାଯିବା ଯେତେ ଶୀଘ୍ର ହେଇପାରେ। ଇଟା ଅନ୍ତତଃ ଆମେ ମାନେ ଦେଖବାର୍ ଲାଗି ଆଶାଟେ ରଖିଛୁଁ। ରେଲ କେତେ ହେଲେ ଚକା ଗଡ଼ବା ଏଠାନେ, ହେଟା କେନ୍ତାକିରି ବହୁତ ଜଲ୍ଦି ହେଇପାରବା।
ଚଳିତ ରେଲ ବଜେଟକୁ ନେଇ ବଲାଙ୍ଗୀରବାସୀଙ୍କ ଅନେକ ଆଶା, ଅନେକ ସ୍ୱପ୍ନ। ଏବେ ଦେଖିବାକୁ ରହିଲା ସ୍ୱପ୍ନକୁ କେତେ ସାକାର କରୁଛନ୍ତି ରେଲ ମନ୍ତ୍ରୀ ସୁରେଶ ପ୍ରଭୁ।
1945ରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ପରିକଳ୍ପନା କରାଯାଇ ସର୍ଭେ କାମ ଆରମ୍ଭ ହୋଇଥିଲା। ବ୍ୟୟବରାଦ ଥିଲା 1100 କୋଟି ଟଙ୍କା। ପ୍ରକଳ୍ପ ଦ୍ୱାରା 5 ଜିଲ୍ଲା ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଜିଲ୍ଲାବାସୀ ଉପକୃତ ହେବେ। ଏହା ଭିତରେ ପ୍ରକଳ୍ପ ବ୍ୟୟ 2 ଗୁଣା ବଢ଼ିଛି। ତେବେ ବଜେଟ୍ରୁ ପ୍ରକଳ୍ପ ପାଇଁ ଅନେକ ଆଶା ଖୋର୍ଦ୍ଧାବାସୀଙ୍କର।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାହାକି ଓଡ଼ିଶା ପାଇଁ ନିହାତି ଆବଶ୍ୟକ ଏବଂ ଅତୀତରେ ଯେଉଁଭଳି ଭାବରେ ଅଳ୍ପ ଅଳ୍ପ ପଇସା ଦେଇ ଓଡ଼ିଶାବାସୀକୁ ଭଣ୍ଡେଇ ଦିଆଯାଇଛି, ଆମେ ଆଶା କରୁଛୁ ଆଗାମୀ ରେଳ ବଜେଟ୍ରେ ଏ ରାସ୍ତା ପାଇଁ ଯଥେଷ୍ଟ ପରିମାଣରେ ଅର୍ଥ ମଞ୍ଜୁର କରାଯାଇ ଏ ରାସ୍ତାକୁ ତୁରନ୍ତ ପୂର୍ଣ୍ଣାଙ୍ଗୀକରଣ କରାଯିବ।
ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟ ତ ବହୁତ ସ୍ପିଡି ପ୍ରୋଗ୍ରେସରେ ଚାଲିଛି। ବର୍ତ୍ତମାନ ବୋଲଗଡ଼ ପର୍ଯ୍ୟନ୍ତ ଯେଉଁ ସେକ୍ସନଟା, ଏଇଟା ଟାର୍ଗେଟ୍ ହେଇଛି ଜୁନ୍ 2016 ସୁଦ୍ଧା କମିଶନ ହେବ। ଆଉ ବୋଲଗଡ଼ରୁ ନୟାଗଡ଼ ପର୍ଯ୍ୟନ୍ତ, ମାନେ ଖୋର୍ଦ୍ଧା ନୟାଗଡ଼ ସେକ୍ସନ, ସେଇଟା ମାର୍ଚ୍ଚ 2017 ସୁଦ୍ଧା କମ୍ପ୍ଲିଟ୍ ହେବାର ଟାର୍ଗେଟ୍ ଅଛି।
ବିଳମ୍ବରେ ହେଲେ ମଧ୍ୟ ଧୀରେ ଧୀରେ ଆଗଉଛି ଓଡ଼ିଶାର ଏହି ମେଗା ରେଳ ପ୍ରକଳ୍ପ। ତେବେ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ପ୍ରକଳ୍ପ ଚଳିତ ବର୍ଷ ରେଳ ବଜେଟ୍ରେ କେତେ ଗୁରୁତ୍ୱ ପାଉଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଓ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଟେଲି ଅଭିନେତା ରାଜା ମୃତ୍ୟୁ ମାମଲାରେ ସୋର ଜେଲରେ ଥିବା ଅଭିନେତ୍ରୀ ଜେସି ଅସୁସ୍ଥ। ବାନ୍ତି ହେବା ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ମଧ୍ୟାହ୍ନ ଭୋଜନ କରିବା ପରେ ସେ ଅସୁସ୍ଥ ଅନୁଭବ କରୁଥିବା ଜେଲରକୁ ଜଣାଇଥିଲେ। ପରେ ବାନ୍ତି ହେବାରୁ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା। ଚିକିତ୍ସା ପରେ ସେ ପୁଣି ଥରେ ଜେଲକୁ ଫେରି ଆସିଛନ୍ତି। ଏହା ପୂର୍ବରୁ ଆଜି ଜେସିଙ୍କ ମା ଏବଂ ବାପା ଜେଲକୁ ଯାଇ ଝିଅକୁ ଭେଟିଥିଲେ। ତାଙ୍କ ଝିଅକୁ ଫସାଇ ଦିଆଯାଇଥିବା ଜେସିଙ୍କ ମା ଅଭିଯୋଗ ଆଣିଛନ୍ତି। ରାଜା ମୃତ୍ୟୁ ମାମଲାରେ ଗିରଫ ହୋଇଥିବା ଜେସି ଗତ 16 ତାରିଖରୁ ସୋର ଜେଲର ମହିଳା ୱାର୍ଡର 9 ନମ୍ବର ସେଲରେ ରହୁଛନ୍ତି।